ଅନୁଭବଙ୍କ ନୂଆ ସିନେମା ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏଇ ନିକଟରେ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ ମୁଭି ଛକି ସୁନ ହୋଇଛି ରିଲିଜ୍, ଯାହା ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ଆସି ପହଞ୍ଚନ୍ତି ସିନେମା ହଲ୍ରେ। ଏତିକି ସମୟରେ ଗୋଟେ ସୂଚନା ଆସୁଛି କି ଶେଷରେ ସବୁ ରାଗର ସବୁ ଭୁଲିଯାଇ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡାକିଛନ୍ତି ଏହି ସିନେମାକୁ ଦେଖିବା ପାଇଁ। ତେବେ ହଲ୍ରେ କୋଉଠି ଆସି ବସି ଦେଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଏ ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର ଛକି ସୁନକୁ, ଯାହାକୁ ଦେଖିବା ପରେ ପୁରା କାହାଣୀ ସହିତ ଗୋଟେ ମୋହିତ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ କାନ୍ଦି ଉଠିଥିବାର ସୂଚନା ହେଉଛି। ଖବର ମିଳୁଛି କି କାଳେ କୁଆଡ଼େ ଏ ଥ୍ରିଲର ଷ୍ଟୋରିଟି ଅଭିନେତା ଅନୁଭବ ମହାନ୍ତିଙ୍କ ନିଜ କାହାଣୀ ସହିତ ମ୍ୟାଚ୍ କରୁଛି, ଯାହାକୁ ଦେଖିବା ପରେ ଟିକେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ବି କାନ୍ଦି ଉଠିଥିବାର ସୂଚନା ଆସୁଛି। ତାଙ୍କର ମନେ ପଡ଼ିଛି ସେ ପୁରୁଣା କଥା, ସେ ପୁରୁଣା ସ୍ମୃତି। ଆଉ ପାଖରେ ରହିଛନ୍ତି ତାଙ୍କ ମା ଆଉ ଭଉଣୀ।